ବିଦ୍ୟୁତ ବିଲ୍ ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଓ ସି.ପି.ଆଇର ଗଣଆନ୍ଦୋଳନ। ବିଦ୍ୟୁତ ବିଲ୍ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ, ଲୋ ଭୋଲ୍ଟେଜ ଓ ନିମ୍ନମାନର ବିଦ୍ୟୁତ ସେବା ବନ୍ଦ କରିବା, ବିଲ୍ ତ୍ରୁଟି ବିଚ୍ୟୁତି ବନ୍ଦ କରିବା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଆବାହକ ରାଜକିଶୋର ମଲ୍ଲିକ ଓ ସି.ପି.ଆଇ ପକ୍ଷରୁ ମୁତାରିଫା ପଞ୍ଚାୟତର ସମିତି ସଭ୍ୟ ଉଦୟ କେଶରୀ ବର୍ମା, ତ୍ରୈଲୋକ୍ୟନାଥ ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଭାଗ ନିଶ୍ଚିନ୍ତକୋଇଲି ଓ ଟାଟା ପାୱାର ଲିମିଟେଡର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭକାରୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ଏସ୍ଡିଓଙ୍କୁ ପ୍ରଦାନ କରାଯାଇଛି।
ରାଜ୍ୟ ପରିଷଦ ସଭ୍ୟ ଏବଂ ଏ ଅଞ୍ଚଳରେ ଆଜି ସି.ପି.ଆଇ ପକ୍ଷରୁ ମଧ୍ୟ ଆମର ଦାବି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଆମର ରହିଛି ଯେ ବିଦ୍ୟୁତ ବିଲ୍, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ହେଉ ଏବଂ ବିଦ୍ୟୁତ ବିଲ୍ ଆଦାୟ ହେଉଥିବା ଅନଲାଇନ୍ କି ବନ୍ଦ କରାଯାଉ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ଯେମିତି ରହୁଥିଲା ସେମିତି କରାଯାଉ। ଆଉ ଯଦି ଅନଲାଇନ୍ କରୁଛନ୍ତି କିଛି ନାହିଁ, ଆଗେ ମୋବାଇଲ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ତାପରେ ମଧ୍ୟ ବିଦ୍ୟୁତ ମଧ୍ୟ ସେମାନେ ଅନଲାଇନ୍ରେ ଆଦାୟ କରନ୍ତୁ, ସେଥିରେ କିଛି କହିବା ନା। ଏବଂ ବିଦ୍ୟୁତ ବିଭାଗୀୟ ଯେଉଁ ବିକ୍ରି କରାଯାଇଛି ଟାଟା ପାୱାରକୁ ଏବଂ ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ତ୍ରୁଟିପୂର୍ଣ୍ଣ ବିଲ୍ ଯେଉଁ ରହିଛି ସଂଶୋଧନ, ତାକୁ ତୁରନ୍ତ ସଂଶୋଧନ କରାଯାଉ। ଏବଂ ତା ସହିତ ଏବଂ ଆମର କଟକ ଚାନ୍ଦବାଲି ରାସ୍ତାରେ ମଧ୍ୟ ତହସିଲ ନିକଟସ୍ଥ ନିଶ୍ଚିନ୍ତକୋଇଲିଠାରେ ଏବଂ 33 କେଭି ମଧ୍ୟ ଯାଇଛି, ସେ 33 କେଭି ମଧ୍ୟ ତାକୁ ତୁରନ୍ତ ଯେତେବେଳେ ଲୋକମାନେ ତ ବିପଦରେ ପଡ଼ନ୍ତି, ଦାୟୀ ରହିବେ କେବଳ ବିଦ୍ୟୁତ ବିଭାଗ।
ମିଳିତ ମଞ୍ଚ କଟକ ଜିଲ୍ଲା ଆବାହକ। ଆପଣମାନେ ଜାଣନ୍ତି ଯେ ସରକାରୀ ଉଦ୍ୟୋଗରେ ଯେଉଁ ବିଦ୍ୟୁତ ସେବା ଥିଲା, ତାକୁ ସରକାର ଘରୋଇ କମ୍ପାନୀକୁ ବିକି ଦେଇଛନ୍ତି। ଟାଟା ପାୱାର କମ୍ପାନୀକୁ ଏଇ ଲକଡାଉନ୍ ସମୟରେ ବିକିଛନ୍ତି ଏବଂ ବିଦ୍ୟୁତ ଶୁଳ୍କ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି। ସରକାରଙ୍କର ପ୍ରସ୍ତାବ ଅଛି, ଅନଲାଇନରେ ବିଦ୍ୟୁତ ଶୁଳ୍କ ଆଦାୟ କରିବେ ଏବଂ ପ୍ରିପେଡ୍ ବିଦ୍ୟୁତ ଶୁଳ୍କ ଆଦାୟ କରିବେ। ତେଣୁ ଆପଣମାନେ ଜାଣନ୍ତି, ଓଡ଼ିଶାରେ 1,75,000 ବିଜୁ କୁଟୀର ଜ୍ୟୋତିରେ ଯେଉଁମାନେ ବିଦ୍ୟୁତ ସଂଯୋଗ କରିଛନ୍ତି, ସେମାନଙ୍କ ପାଖରେ ମୋବାଇଲ ଅଛି। ସେମାନେ ଅନଲାଇନରେ ଡିପୋଜିଟ୍ କରିବେ ଏବଂ ପ୍ରିପେଡ୍ରେ ବିଦ୍ୟୁତ ଶୁଳ୍କ ଆଦାୟ କରିବେ। ତେଣୁ ସରକାର କମ୍ପାନୀକୁ ପୋଷିବା ପାଇଁ ଲୋକମାନଙ୍କର ରକ୍ତରେ ତିଆରି ବିଦ୍ୟୁତର ଭିତ୍ତିଭୂମିକୁ ଟାଟା ପାୱାର କମ୍ପାନୀକୁ ବିକିଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଅବିଳମ୍ବେ ବିଦ୍ୟୁତ ସେବାକୁ ଟାଟା କମ୍ପାନୀ ପାଖରୁ ପୁଣି ଫେରାଇ ଆଣି ସରକାରୀ ଅଧୀନରେ ରଖାଯାଉ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ପ୍ରସ୍ତାବିତ ଅନଲାଇନ୍ ବିଦ୍ୟୁତ ଶୁଳ୍କ ଆଦାୟ ବନ୍ଦ କରାଯାଉ ଏବଂ ପ୍ରିପେଡ୍ ବିଦ୍ୟୁତ ଶୁଳ୍କ ଆଦାୟ ବନ୍ଦ କରାଯାଉ। ତଳେ ଯେଉଁ ତାର ଝୁଲୁଛି, ତା ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି, ତାକୁ ଉପରକୁ ଉଠାଯାଉ ଏବଂ ବିଲ୍ର ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି, 5000 ଜାଗାରେ 10,000 ବିଲ୍ ଆସୁଛି, ତାକୁ ଅବିଳମ୍ବେ କରେକ୍ସନ କରାଯାଉ।
କଟକ ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।